ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ମାଧ୍ୟମରେ ଆସନ୍ତାକାଲି ଏମାନଙ୍କୁ ମିଳିବ 15,000 ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଦେଶରେ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ଲୋକଙ୍କୁ 15,000 ଲେଖାଏଁ ଟଙ୍କା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ହେଉଛି ଭାରତ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ଅଧୀନରେ ଘରୋଇ କ୍ଷେତ୍ରରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଉଥିବା ଯୁବକ ଯୁବତୀଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଏ। ଜୁନ୍ 19 ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରାୟ 2400 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 19 ତାରିଖରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଥମ କିସ୍ତି ଭାବରେ 2400 କୋଟି ଟଙ୍କା ସ୍ଥାନାନ୍ତର ପ୍ରଦାନ କରି ଦେଶର ଯୁବପିଢ଼ିଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ପ୍ରସ୍ତୁତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକ୍ରମ ପାଇଁ ଏହି କାର୍ଯ୍ୟକ୍ରମ ଜୁନ୍ 19 ତାରିଖ ସନ୍ଧ୍ୟା 5ଟାରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ଅଗଷ୍ଟ ମାସରେ ଆରମ୍ଭ ହୋଇଥିବା ଏହି ଯୋଜନା ଅନ୍ତର୍ଗତ ପ୍ରଥମ କିସ୍ତି ପ୍ରଦାନ କରାଯିବ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରେ ତାଙ୍କ ଭାଷଣ ସମୟରେ ଆରମ୍ଭ କରିଥିଲେ। ପ୍ରଥମରେ ଏହାକୁ ଯୁବ ପ୍ରୋତ୍ସାହନ ଯୋଜନା ଯଥା ଇଏଲ୍ଆଇ ଯୋଜନା ନାମ ଦିଆଯାଇଥିଲା। ପରେ ଏହାକୁ ପୁନଃ ନାମିତ କରାଯାଇଥିଲା। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ନିଯୁକ୍ତି ସୃଷ୍ଟିକୁ ବୃଦ୍ଧି କରିବା, ନିଯୁକ୍ତିକୁ ଆନୁଷ୍ଠାନିକ କରିବା, ନିଯୁକ୍ତି କ୍ଷମତା ବୃଦ୍ଧି କରିବା ଏବଂ ବିଭିନ୍ନ କ୍ଷେତ୍ରରେ ସାମାଜିକ ସୁରକ୍ଷା କଭରେଜକୁ ବ୍ୟାପକ କରିବା, ଯାହା ପୂର୍ବରୁ ଦେଶବ୍ୟାପୀ 15 ଲକ୍ଷ ନିଯୁକ୍ତି ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କ'ଣ ଅଟେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଦେଶରେ ନିଯୁକ୍ତ ସୁଯୋଗ ସୃଷ୍ଟି କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ଲୋକଙ୍କୁ 15,000 ଟଙ୍କା ପ୍ରଦାନ କରନ୍ତି। ଏହି ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେଉଥିବା କମ୍ପାନୀଗୁଡ଼ିକ ମଧ୍ୟ ପ୍ରତି କର୍ମଚାରୀଙ୍କ ପାଇଁ ପ୍ରତି ମାସରେ 3000 ଟଙ୍କା ପାଆନ୍ତି। ଉତ୍ପାଦନକାରୀ କମ୍ପାନୀଗୁଡ଼ିକ 4 ବର୍ଷ ପାଇଁ ଏହି ଲାଭ ପାଇପାରିବେ, ଯେତେବେଳେ ଅନ୍ୟ କ୍ଷେତ୍ରଗୁଡ଼ିକ 2 ବର୍ଷ ପାଇଁ ଏହା ପାଇପାରିବେ। କେଉଁ ଯୁବପିଢ଼ି 15,000 ଟଙ୍କା ପାଇବାକୁ ଯୋଗ୍ୟ, ଆସନ୍ତୁ ଜାଣିବା। 19 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଅଗଷ୍ଟ 2025 ପରେ ପ୍ରଥମ ଚାକିରି ପାଇଥିବା ଏବଂ ପ୍ରଥମ ଥର ପାଇଁ ଏକ ପିଏଫ୍ ଆକାଉଣ୍ଟ ଖୋଲିଥିବା ଯୁବକ ଯୁବତୀଙ୍କ ଆକାଉଣ୍ଟରେ 15,000 ଟଙ୍କା ଜମା କରିବେ। ଏହା ସହିତ ଏହି ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେଉଥିବା କମ୍ପାନୀଗୁଡ଼ିକ ପ୍ରତି କର୍ମଚାରୀଙ୍କ ପାଇଁ 3000 ଟଙ୍କା ପାଇବେ। 99,446 କୋଟି ଟଙ୍କାର ମୋଟ ବଜେଟ୍ ସହିତ ଏହି ଯୋଜନା 2 ବର୍ଷ ମଧ୍ୟରେ 35 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିରେ ପ୍ରାୟ 19 ଲକ୍ଷ 2 ହଜାର ହିତାଧିକାରୀ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରିବେ। ତେବେ ଯୁବକ ଯୁବତୀଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା ହେବ? ଯୋଜନାର ନିର୍ଦ୍ଦେଶାବଳୀ ଅନୁସାରେ 15,000 ଟଙ୍କା ଦୁଇଟି କିସ୍ତିରେ ବଣ୍ଟନ କରାଯିବ। କେବଳ ସେହି କର୍ମଚାରୀମାନଙ୍କୁ ଯେଉଁମାନଙ୍କର ପିଏଫ୍ ନମ୍ବର ପ୍ରଥମ ଥର ପାଇଁ ଜେନେରେଟ୍ ହୋଇଛି। ମାସିକ 1 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ବ୍ୟକ୍ତି ଏହି ଲାଭ ପାଇଁ ଯୋଗ୍ୟ ହେବେ ନାହିଁ। କମ୍ପାନୀଗୁଡ଼ିକ କେତେ ଆର୍ଥିକ ସହାୟତା ପାଇବେ? 10,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇଥିବା କର୍ମଚାରୀଙ୍କ ପାଇଁ କମ୍ପାନୀଗୁଡ଼ିକ ପ୍ରତି କର୍ମଚାରୀଙ୍କ ପାଇଁ 1000 ଟଙ୍କା ପାଇବେ। 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟରେ କମ୍ପାନୀଗୁଡ଼ିକ ପ୍ରତି କର୍ମଚାରୀଙ୍କ ପାଇଁ 2000 ଟଙ୍କା ପାଇବେ। 20,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଇଁ କମ୍ପାନୀଗୁଡ଼ିକ ପ୍ରତି ମାସରେ କର୍ମଚାରୀଙ୍କ ପାଇଁ 3000 ଟଙ୍କା ପାଇବେ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।